ମନ୍ତ୍ରୀ ଓଏମସି ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟରକୁ କଲେ ତାଗିଦ। ଆଜି ବଡ଼ବିଲ ଗସ୍ତରେ ଓଡ଼ିଶାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଆସିଥିବା ବେଳେ ଓଏମସିରେ କାମ କରୁଥିବା ଶ୍ରମିକମାନଙ୍କୁ ପଚାରିଲେ କେତେ ଟଙ୍କା ମଜୁରୀ ମିଳୁଛି, ଶ୍ରମିକମାନେ କହିଲେ 270 ଟଙ୍କା। ଆଉ ତାପରେ ଓଏମସି ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟରକୁ କଲେ ତାଗିଦ, କହିଲେ 450 ଟଙ୍କା ମଜୁରୀ ନ ଦେଇ 270 ଟଙ୍କା ଦେଉଛ ବୋଲି। ଦେଖନ୍ତୁ କେମିତି ମନ୍ତ୍ରୀ ଟ୍ୟୁସନ କରୁଛନ୍ତି।
କିଛି ଜାଣିନ। ତାକୁ ମ୍ୟାଟ୍ କିଏ ରଖିଲା? କିଏ ଇଏ କରିଲା? କିଏ ରଖିଲା? କେତେ ଏବେ ରେଟ୍ କୁହ? ଲେବର ରେଟ୍ କେତେ ହେଇଛି କୁହ?
ମନି।
ଓଡ଼ିଆ, ଓଡ଼ିଆ ତ, ଓଡ଼ିଆ ତ। ଲେବର ରେଟ୍ କେତେ? 650 ଦଉଛ। Labour, I am not asking mason work, I am asking unskilled labour. କେତେ ଅଛି? 270 ଟଙ୍କା you are pay. Immediately you will be arrested. କାହିଁ କମ୍? That too government labour sir, it should not be happen. ଏଇଟା ଆକ୍ଚୁଆଲି ରିଏଲ୍। 270 ଟଙ୍କା କାହିଁ ପେମେଣ୍ଟ କରୁଛ? ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ କାହିଁ କମ୍ ପେମେଣ୍ଟ କରୁଛ? ମଷ୍ଟର ପେମେଣ୍ଟ କୋଉଥିରେ ପାଉଛ ପଇସା? କୋଉଥିରେ ପାଉଛ ପଇସା?
ହାତରେ କି?
ହାତରେ?
ହଁ, ସେଇ ପାଇଁ ତ ଲୁଟୁଛନ୍ତି।
ଏଟା କି କାମ ଅଛି? ଏଟା ଗଭର୍ଣ୍ଣମେଣ୍ଟର କାମ?
ହଁ, ଓଏମସି ସାର୍।
କାହିଁ ସେ ସବୁ?
ଆରମକୁ ଡାକା ହେଇଛି, ଆରମ ଆସୁଛନ୍ତି।
କଣ୍ଟ୍ରାକ୍ଟର କିଏ, ତାଙ୍କୁ ଡାକନ୍ତୁ।
କଣ୍ଟ୍ରାକ୍ଟର ଡାକ।
ଡାକ କଣ୍ଟ୍ରାକ୍ଟର।
ଏଠି ଆଜ୍ଞା ମିଲି ଭଗତ କରି ଆଜ୍ଞା ସବୁ ଲୁଟେରା।
ସବୁ ଲୁଟିକି ଖାଉଛନ୍ତି।
ସେ ବିଜେଡି ଅମଳରୁ ଗୋଟେ ପାଇଛନ୍ତି, ଲୁଟୁଛ ଆଉ।
8 ଘଣ୍ଟାରେ 270 ଟଙ୍କା। ଆଗରୁ କେତେ ପାଉଥିଲ?
ଆଗଲା ମୁଁ ସେତିକି ପାଉଛି।
ତୁମେ କୋଉଠିକାର ଲୋକ? ଏଠିକାର? ଘର କୋଉଠି? ବଡ଼ବିଲ।
ମନ୍ତ୍ରୀ, ଡର ନାହିଁ, କୁହ ଯାହା କହିବ।
ଯାହା କହିବ ତମର ଫାଇଦା ହବ।
ଯାହା ଯାହା ହଉଛି ସାମ୍ନାରେ କୁହ। ହଁ, ଏତେ କମ୍ କାହିଁ ପେମେଣ୍ଟ ହେଉଛି 270 ଟଙ୍କା?
ନାଇଁ, 651 ନା ସାର୍, 651, 500।
କହୁଛନ୍ତି ଆଜ୍ଞା 270।
270 ଟଙ୍କା ମାତ୍ର ପେମେଣ୍ଟ କରୁଛି।
ଏମାନେ ତ କହୁଛନ୍ତି 270।
ଅଫଲାଇନରେ ପେମେଣ୍ଟ ହେଉଛି। That two government ଇନଷ୍ଟିଚ୍ୟୁଟ୍ରେ ଆପଣ ଏତେ କାହିଁ କମ୍ ପେମେଣ୍ଟ କରୁଛନ୍ତି? 450 ଟଙ୍କା, 50 ଟଙ୍କା ପେମେଣ୍ଟ କରିବା କଥା।
450 ଟଙ୍କା।
ହୁଁ?
ୱେଜେସ୍ ଇନକ୍ରିଜ୍ ହେଇଛି।
ୱେଜେସ୍ ଇନକ୍ରିଜ୍ ହେଇଛି।
ୱେଜେସ୍ ଇନକ୍ରିଜ୍ ହେଇଛି ଏବେ।
ସେଗୁଡ଼ା ଆଜ୍ଞା ବିଜେଡି ଅମଳରୁ ଚଲେଇଛନ୍ତି ଗୋଟେ।
ଖାଇ ଦଉଛନ୍ତି ସବୁ ପଇସା ଖାଉଛନ୍ତି।
ସମସ୍ତଙ୍କୁ 450 ଟଙ୍କା ପେମେଣ୍ଟ ମଷ୍ଟ ରାଇଟ୍।
ଗଭର୍ଣ୍ଣମେଣ୍ଟ ୱେଜେସ୍ ହିସାବରେ। ଆଜ୍ଞା।